ଆମର କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଅବିସମ୍ବାଦିତ ଜନନାୟକ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଆଉ ନାଇଁ କହେ ନବୀନ ବାବୁଙ୍କୁ। ସେ 5 ଥର ହେଲେ ନା 6 ଥର ହେବେ, ଏଥିରେ କେନ୍ସି ଡାଉଟ୍ ନାଇଁ ନ, ଏଇଟା ଗ୍ୟାରେଣ୍ଟେଡ୍, ଗ୍ୟାରେଣ୍ଟେଡ୍ ତ। କିନ୍ତୁ ସେ ଆଜି ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ ନୁହନ୍, ସେ ସାରା ଭାରତବର୍ଷରେ ଗୋଟେ ରେକର୍ଡ ଭାଙ୍ଗିଥିବାର ମୁଖ୍ୟମନ୍ତ୍ରୀ, ଅତୀତର ସବୁ ରେକର୍ଡକୁ ଭାଙ୍ଗିଥିବାର ଜଣେ ନେତା, ଯିଏକି କ୍ରମାଗତ ଭାବରେ 5 ଥର ଓଡ଼ିଶାର ଦାୟିତ୍ୱ ନେଲେନ। ଏବଂ ଆପଣମାନେ ସବୁ ଲେଖିକରି ରଖୁନ୍, 25 ତାରିଖ ପରେ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଆଉ ଭାରତବର୍ଷର ସବୁ ରେକର୍ଡକୁ ଭାଙ୍ଗିବେ। ଭାଙ୍ଗିବେ ତ? ଆମେ ରେଡି ତ? ମତେ ଦିଲ୍ଲୀରେ ବହୁତ ଅନ୍ୟ ରାଜ୍ୟର ନେତା ଓ ସାଂସଦ ପ୍ରଶ୍ନ କରସନ୍ कि आचार्य जी, क्या रहस्य है, ये आदमी नवीन पटनायक को क्या मैजिक मालूम है, ये बार बार जीतता है, बार बार जीतता है, बार बार जीतता है, बोलता है बहुत कम, भाषण वाषण ज्यादा देता नहीं, लेकिन जब चुनाव आता है लोग उसको समर्थन करते हैं। ମୁଇଁ ତାଙ୍କୁ ଗୋଟେ ଉତ୍ତର ଦେସି, ହଁ, ନବୀନ ବାବୁଙ୍କର ଗୋଟେ ମ୍ୟାଜିକ୍ ଅଛି ଏବଂ ସେ ମ୍ୟାଜିକ୍ ଲାଗି ଓଡ଼ିଶାବାସୀ ପୁରା ଚୁମ୍ବକ ଭଳିଆ ଆକୃଷ୍ଟ ହଉଛନ୍। ସେମାନେ ପଚରାସନ୍, କାଏଁ ମ୍ୟାଜିକ୍? ସେ ମ୍ୟାଜିକ୍ ହେଉଛେ, नवीन पटनायक जो बोलता है वो करके दिखाता है, उसका नाम है नवीन पटनायक, वही उसका मैजिक है। ନବୀନ ପଟ୍ଟନାୟକ ଯେନ୍ ବଚନ ଦେସନ୍, ଯେନ୍ ପ୍ରତିଶ୍ରୁତି ଦେସନ୍, ଯେନ୍ କାର୍ଯ୍ୟକ୍ରମ ଘୋଷଣା କରସନ୍, ତାକୁ ଅକ୍ଷରେ ଅକ୍ଷରେ ପାଳନ କରସନ୍। ସେଥିର୍ଲାଗି ଆଜି ବାରମ୍ବାର 24 ବର୍ଷ ହେଇଗଲା ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନକୁ ସମର୍ଥନ କରସନ୍। ଇଏ ହେ ନବୀନ ପଟ୍ଟନାୟକ ମ୍ୟାଜିକ୍। ତାଙ୍କର ଅକଲ ଗୁଡ଼ୁମ ହେଇଯାଏସି। ମୁଁ ଏଥିଲାଗି କଥା କହୁଛେ ଯେ ଆଜି ଓଡ଼ିଶାରେ, ଓଡ଼ିଶାର ସବୁ ଅଞ୍ଚଳର ଗାଁରୁ ସହର ପର୍ଯ୍ୟନ୍ତ ଏବଂ ସବୁ ବର୍ଗର ଲୋକଙ୍କର ପାଇଁ, ସେ ଯୁବକ ହଉ, ସେ ଛାତ୍ର ହଉ, ସେ ମହିଳା ହଉ, ସେ କର୍ମଜୀବୀ ହଉ, ସେ ଚାକିରିଆ ହଉ, ସେ କେନ୍ଦୁପତ୍ର ତୋଳାଳି ହଉ, ସେ କ୍ଷେତରେ କାମ କରୁଥିବା ମଜଦୁର ହଉ, କାରଖାନାରେ କାମ କରୁଥିବା ଶ୍ରମିକ ହଉ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଏତେ କାର୍ଯ୍ୟକ୍ରମ, ଏତେ କାର୍ଯ୍ୟକ୍ରମ କହିଲେ ରାତି ପାଇଯିବା। ତେଣୁ ଆମେ ସମସ୍ତେ ଗୋଟେ ଲାଇନରେ କହିସୁଁ, ନବୀନ ପଟ୍ଟନାୟକର ଯୋଜନା ହଉଛେ ମାର ପେଟରୁ ଶ୍ମଶାନ ଘାଟ। ଏଥିରେ ସବୁ କାର୍ଯ୍ୟକ୍ରମ ହେଇଯାଉଛି ଏବଂ ସେ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆମେ କାର୍ଯ୍ୟକାରୀ କରୁଛୁ। ମା ମାନେ, ତମେ ଯେନ୍ମାନେ SHG ଗ୍ରୁପର ମେମ୍ବର, କାହାକେ 20 ବର୍ଷ, କାହାକେ 25 ବର୍ଷ, କାହାକେ 30 ବର୍ଷ, କାହାକେ 40 ବର୍ଷ, କାହାକେ 50 ବର୍ଷ, ସମୟ କାହାକୁ ନାଇଁ ଟାକେ, ସମୟ ସବୁ ବୟସ ବଢ଼ି ବଢ଼ି ଯାଏସି। ନବୀନ ବାବୁ ନିଷ୍ପତ୍ତି ନେଇଛନ୍ ମୁଖ୍ୟମନ୍ତ୍ରୀ, ଯେନ୍ SHG ଗ୍ରୁପର ମାକୁ 60 ବର୍ଷ ହେବା, ବାର୍ଦ୍ଧକ୍ୟ ଭତ୍ତା ଛାଡ଼ିକରି ସେଟା ଅଲଗା, ସେ ମାକୁ ପ୍ରତି ମାସ ନବୀନ ପଟ୍ଟନାୟକର ସରକାର ଗୋଟେ ପେନସନ ଦେବେ SHG group ମହିଳାମାନଙ୍କୁ। ଏଇଟା ଭଲ କାମ କି ଖରାପ କାମ ମା ମାନେ? ଏଟାକେ ବି ବିରୋଧୀ ଦଳ ସମାଲୋଚନା କରୁଛନ୍। ଆଜିକାଲି ଆମେ ଯେତେବେଳେ ଗାଁକୁ ଯାଉଛୁ, ଲୋକ କହୁଛନ୍, ଆଜ୍ଞା, ଇଲେକ୍ଟ୍ରିକ ବିଲ୍ ବହୁତ ହେଇଗଲା, କମ୍ପାନୀ ଧମକ ଦଉଛେ, ଲାଇନ୍ ନାଇଁ, ବିଲ୍ ନାଇଁ ପେମେଣ୍ଟ କଲେ ଲାଇନ୍ କାଟିଦମୁ। ଯେତେବେଳେ ଏଇ କଥା ନବୀନ ବାବୁକୁ କାନକେ ଗଲା, ଗୋଟେ ମିନିଟର ଫଇସଲା କଲେ ଏବଂ ଆସନ୍ତା ଜୁଲାଇ ମାସରୁ ନବୀନ ପଟ୍ଟନାୟକର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଯେ 100 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ବିଜୁଳି ବିଲ୍ ଯେନ ଜାଳିବେ, ଗୋଟେ ବି କଣା ପଇସା ଦେବାର ନାଇଁ ପଡ଼ବା, ସବୁ ବିଜୁଳି ବିଲ୍ ଫ୍ରି ନବୀନ ପଟ୍ଟନାୟକ ସରକାର ଭରିଦେବେ। ଏଇଟା ଭଲ ହେଲା କି ଖରାପ ହେଲା? ଭଲ ହେଲା ନା? ତ ଯିଏ ଭଲ କାମ କରୁଛେ ତାର ଟାୟାର କେ ପଙ୍କଚର କରିଦେମା କି ତାର ଟାୟାର ବେଶୀ ହାବା ଭରମା, ଏଇଟା ଆପଣମାନେ କହ। ଯେ ଭଲ କାମ କରୁଛେ ତାକେ ଫେର ସରକାର କେ ଆନମା କି ଗେଟାଗୋଟ କରିଦେମା, ଏଇଟା ଆପଣମାନେ କହୁନ୍। ମୋର ହେତ୍କି କହିବାର କଥା ଥିଲା। ଆଜି ଭାରତବର୍ଷରେ ବହୁତ ନେତା ଆଜିକାଲି ଓଡ଼ିଶାକେ ଆଉଛନ୍, ଆଉ 2 ମିନିଟରେ ସାରିମି। ବଡ଼ ବଡ଼ ନେତା ଆଉଛନ୍, ନା ଦେନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ବହୁତ ନେତା। ଦୁଇ ପ୍ରକାର ସୌଦାଗର ଥିସନ୍। ସୌଦାଗର ମାନେ ବୁଝିଲ ତ? ଗୋଟେ ଥିସନ୍ ସ୍ୱପ୍ନର ସୌଦାଗର, ଦୁନିଆକେ ସପନ ବିକି ବିକି ଭୋଟ ମାଗସନ୍ ସେମାନେ। ଆମେ ଜିତିଗଲେ ତୁମର ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେମୁ, ବଢ଼ିଆ ସପନ ଦେଖାଲେ, 15 ପଇସା କି ପାଇଛ? ଆମେ ଜିତିଗଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ନୌକରି ଦେମୁ। ଆରେ 2 କୋଟି କାଣା, 2 ଲାଖ ଯୁବକକେ ନୌକରି ଦେଇଛ? ସପନ ବିକୁଛ ତୁମେ। ସେମାନଙ୍କୁ କହେସନ୍ ସ୍ୱପ୍ନର ସୌଦାଗର। ଆଉର ଗୋଟେ ସୌଦାଗର ଥିସନ୍, ସେମାନେ ହଉଛନ୍ ସୌଦାଗର ନୁହଁ ନା, ଏମାନେ ହେଲେ ସ୍ୱପ୍ନର ସୌଦାଗର। ଆଉ ଗୋଟେ ଥିସନ୍, ସେମାନେ ହଉଛନ୍ ସ୍ୱପ୍ନର କାରିଗର। ଆଉ ସ୍ୱପ୍ନର କାରିଗର ହଉଛନ୍ ନବୀନ ପଟ୍ଟନାୟକ। ଶେଷରେ ଗୋଟେ କଥା କହିବି ଯେ ଆଜି ଇ ଯେନ୍ ବସିଛନ୍ ଇ ସଭା, ଇ ବାର୍ତ୍ତା ନେଇକରି ଆପଣମାନେ ଘର ଘର ଯାଉନ୍ ମା ଭଉଣୀମାନେ, ଏବଂ ଶଙ୍ଖ ଚିହ୍ନ ଦୁଇଟା ବବି, ଆପଣଙ୍କର ପ୍ରିୟ ବବି ବସିଛେ, ମୋର ପୁଅ ଭଳିଆ ବବି। ଏଥର ଗୋଟେ ଶଙ୍ଖ ନୁହେଁ, 2017ର ଭୁଲ ଆମେ 19ର ଭୁଲ ନାଇଁ କରୁ।
ଆମର ଅନୁରୋଧ ହଉଛେ ଦୁଇଟା ଶଙ୍ଖ, ଦୁଇଟା ଶଙ୍ଖ, ବିଧାନସଭା ଲାଗି ବି ଶଙ୍ଖ ଆଉ ଲୋକସଭା ଲାଗି ବି ଶଙ୍ଖ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।